ଆରେ, ତମେ?
ହଁ, ମୁଁ। ଆଉ କିଏ ବୋଲି ଭାବିଥିଲ କି? କଣ ସ୍ୱର୍ଗରୁ ପରି ଆସିକି ତମ ଗୋଡ଼ ଘଷି ଦେଇଥାନ୍ତା?
ସେ କଥା ନାଇଁ ଯେ।
ଆଉ କୋଉ କଥା? ତମ ଆଖିରେ ଲୁହ?
ହଁ, ମୋ ଆଖିରେ ଲୁହ।
କିନ୍ତୁ କଣ ପାଇଁ?
ବାହାଘରର ଏତେ ବର୍ଷ ପରେ ତମେ ମୋର ଆଜି ଗୋଡ଼ ଘଷିଛ। ଯାହା ହଉ, ଡେରିରେ ହେଲେ ମଧ୍ୟ ତମେ ବୁଝିଲ ମୋର ଗୋଡ଼ର ବ୍ୟଥା। ତମକୁ ମୁଁ ଗୋଟେ ପ୍ରଶ୍ନ ପଚାରିବି?
ପ୍ରଶ୍ନ କଣ?
ହିନ୍ଦୀରେ ପଚାରିବି?
ହିନ୍ଦୀରେ? ହଉ, ପଚାର।
କ୍ରିସ୍ କା ଗାନା ଶୁଣେଗା?
ଆଚ୍ଛା, ଛାଡ଼ ସେ କଥା। କହିଲ ଦେଖି, ତମକୁ ପୋଡ଼ ପିଠା ପସନ୍ଦ ନା ନାହିଁ?
ହଁ, ପସନ୍ଦ।
ଗରମ ନା ଥଣ୍ଡା?
ଇଏ ଥଣ୍ଡାରେ ଥଣ୍ଡା ପିଠା? ନା ନା ନା, ଗରମ।
ହେଲେ ଚିନି ନା ଗୁଡ଼?
ଗୁଡ଼, ଗୁଡ଼। ହଁ, ସେଇଟା ଭଲ ଲାଗିବ। ହେଲେ ଏତେ ସବୁ ପ୍ରଶ୍ନ କାହିଁକି?
ମୁଁ କଣ କହୁଥିଲି କି, ଟିକେ ବାହାରକୁ ଯାଇକି ଗୁଜୁରାତି ପାଏ ଆଉ ଗୁଡ଼ ଅଧ କେଜି ଆଣିଦବନି?
କଣ ହେଲା, ଏବେ? ଏତେ ଥଣ୍ଡାରେ ମୁଁ ଯାଇପାରିବିନି।
ଯାଅ ଯାଅ, ଟିକେ ପ୍ଲିଜ ଯାଅ।
ଯିବିନି କହିଲି ନା। ତମେ ତମର ପୁଅକୁ ପଠଉନ।
ଆରେ, ସିଏ ବ୍ୟସ୍ତ ଅଛି, ତମେ ଟିକେ ଯାଇକି ଆଣିଦିଅ।
ଓହୋ ହୋ ହୋ ହୋ, ଏଥର ବୁଝିଲି।
କଣଟା ବୁଝିଲ?
ବିନା କାରଣରେ ତମେ ମୋର ଗୋଡ଼ କାହିଁକି ଘଷୁଥିଲ, ସେଇ କଥା।
ବୁଝିଗଲ ତ, ଏଥର ଯାଅ। ଖାଲି ଗେରେ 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 ଗେରେ, ଯାଅ।
କ୍ରିସ୍ କା ଗାନା ଶୁଣେଗା?
सुनेगा सुनेगा, पोड़ो पिठा खाने का बाद सुनेगा।
ଗୁଡ଼ ଗୁଜୁରାତି ପାଇଁ ଗୋଡ଼ ଘଷା, ଅଯଥାରେ ମଣିଷ ହେଲା ହୀନସ୍ତା।
କ୍ରିସ୍ କା ଗାନା ଶୁଣେଗା?